ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ବ୍ଲଗ୍ସ ନାହିଁ, ଆଜି ଗୋଟେ ଚିକେନ ପକୋଡ଼ା ରେସିପିଟି ଆପଣଙ୍କୁ ଦେବି, ଦେଖିବେ ଆଉ ମୁଁ କେମିତି କରେ, ଆପଣମାନେ କେଉଁ ଷ୍ଟାଇଲରେ କରୁଥିବେ, ମୋର କେଉଁ ଷ୍ଟାଇଲରେ ଆପଣମାନେ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେମିତି ମୋର ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ରଥମତଃ ଆମେ ଚିକେନକୁ ନେଇଯିବା, ତାପରେ ଟିକେ ଲୁଣ ପକାଇଦେବା। ତାପରେ ଲୁଣ ପକାଇ ସାରିଲା ପରେ ଟିକେ ଭିନେଗାର ପକାଇଦେବା। ମୋ ପାଖରେ ଭିନେଗାର ଥିଲା, ମୁଁ ପକାଇ ଦେଇଛି। ଆପଣ ଯଦି ଚାହିଁବେ ଲେମ୍ବୁ ରସ ପକାଇଦେବେ। ଆଉ ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟିକେ ମସଲା ଗୁଣ୍ଡ ପକାଇ ସାରିଲା ପରେ ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ, ଆପଣ ରାଗ ଖାଇବା ଅନୁସାରେ। ଲାଲ ଲଙ୍କା ଗୁଣ୍ଡ ଗୋଟେ, ରାଗ ଲଙ୍କା ଗୁଣ୍ଡ ଅଛି, ଖାଲି ରାଗଟା ରେଡ଼୍ ତେଲ ଟିକେ ପକାଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇଦେବା। ଆଉ ଲେମ୍ବୁ ରସଟା ପକାଇଲେ, ଲେମ୍ବୁ ରସ ଗୋଟେ ଭିନେଗାର ପକାଇଲେ ମାଂସଟା ମାନେ ସଫ୍ଟ ଲାଗେ ଖାଇବା ପାଇଁ। ତାକୁ ଘୋଡ଼େଇକି ପୁରା 2 ଘଣ୍ଟା ଫ୍ରିଜରେ ରଖିଦେବା। ତାପରେ ପ୍ରୋସେସ୍ ଆରମ୍ଭ କରିବା। 2 ଘଣ୍ଟା ହେଇଯାଇଛି ଆମର। ତାପରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, ଯାହା ଆରେଣ୍ଡ ଯେଉଁ ଆପଣ। ତାପରେ ଅଳ୍ପ ଟିକେ ବେସନ ପକାଇଦେବା। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ତାପରେ ଅଣ୍ଡା, ଗୋଟେ ଅଣ୍ଡା ଟିକେ ପକାଇଦେଲି। ଏଥିରେ ଜମା ବି କଲର୍ ମିଶେଇନି, ଯାହା ଲଙ୍କା ଗୁଣ୍ଡର କଲର୍ ସେତିକି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତେଲ ସେପଟେ ଗରମ ହେବାକୁ ରଖିଦେଇଛି। ବେଶୀ ଜୋରରେ ଫ୍ଲେମ୍ରେ ମାନେ ତେଲ ଗରମ କରିବେନି, ଫାୟାର କରିବେନି, କାରଣ ପୋଡ଼ିଯିବ। ଅଳ୍ପ ହିଁ ଟିକେ ମାନେ ମିଡ଼ିଲ୍ ପୁରା ଥିବ, ତେଲ ତାତିଥିବ ସେ। ତାପରେ ଗୋଟେ ଗୋଟେ କରି ପକାଇବା। ଅତି ସହଜ ରେସିପି। ମାନେ ଚିକେନ୍ ପକୋଡ଼ାରେ କ'ଣ ହୁଏ କି ମାନେ ହାର୍ଡ଼ ଲାଗେ ଗୋଟେ ଗୋଟେ କରନ୍ତି, କିନ୍ତୁ ସଫ୍ଟ ଲାଗିବା ପାଇଁ ଏଇଟା ଗୋଟେ ସିକ୍ରେଟ୍। ମାନେ ଲେମ୍ବୁ ରସ ବା ଭିନେଗାର ପକାଇଲେ ସେ ମାନେ ଭିତରଟା ପୁରା ସଫ୍ଟ ଲାଗେ ଖାଇବା ପାଇଁ, ହୋଟେଲ ପରିକା ପୁରା। ଦେଖିବା କ'ଣ ହେଉଛି। ବନେଇଛି ତ, ଟେଷ୍ଟ ତ ଭଲ ଥିଲା। କାରଣ ଏଇଟା ବୁଧବାର ଦିନର ମାନେ ଇଏଟା ମୁଁ କରିଥିଲି, ଏ ରବିବାର ଦିନର, ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରିଦେଇଛି ଭଏସ୍ ରେକର୍ଡ଼ ଦେଇକି। ଆମେ ଟିଭି ଆଡ଼େ ଦେଖୁଥିଲେ ପିଲାମାନେ ସନ୍ଧ୍ୟା ସମୟଟା। ଇଆଡ଼େ ବି ଆମର ବର୍ଷା ବି ହେଉଥିଲା। ଆଉ ଏପଟେ ଛଣାଛଣି ଚାଲିଛି ପକୋଡ଼ା। ଆଉ ଖାଇକି ବାବୁ କହିବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ଛଣା ହେଇଗଲା ଏପଟେ। ଆରେ ପକୋଡ଼ା ଖାଇବ ପରା? ନାଇଁ, ସେ ଖାଇବେନି, ରାଗ କରୁଛି। ତମେ ଖ। ମାମା ପିଆଇବ, ମୁଁ ପିଆଇବି, ମୁଁ ପିଆଇବି, ମୁଁ ପିଆଇବି। ନେ। ହଁ। ହେଲା ହେଲା, ଆଉ ଖାଉନୁ? ରାଗ କଲା, ଖାଉନୁ ଟିକେ। ଦେଖୁ ଦେଖୁ ସୁ ସୁ ହେଇଯାଉଛି।
ନା, ରାଗ ନା, ରାଗ ନା।
ମିଠା।
ମିଠା ଖାଉ ନା।
ନାଇଁ, ସେ ଖାଇବେନି, ରାଗ କରି କାଢ଼ିଦେବେ ବାଗା। ଚୋବେଇକିରି ଖା। ସଫ୍ଟ ହେଇଛି ପୁରା। ତତେ ହେଲେ ଖାଇଲୁ।
ଘରେ ନା ହାତରେ ହାତରେ।
ନା, ସେ ଖାଇବନି।
ପକୋଡ଼ା ପିସ୍ ପକୋଡ଼ା ଖାଉ।
ନା, ସେ ଖାଇବନି। ଚିକେନର ସ୍ମୁଥ୍ ହେଇଛି ନା ନାଇଁ? ଗିର୍ଜା ହୋଟେଲ ତ ଇଣ୍ଡିଆ ନାଉଥାଇ, ଆଉ ଭିତରଟା ପୁରା ସ୍ମୁଥ୍ ନାଉଥାଇ ନା, ହାର୍ଡ଼ ହାର୍ଡ଼ ହେଲେ ମଜା ଖାଇବ। ସାଙ୍ଗମାନେ, ଦେଖିଲେ କେମିତି ହେଲା ପକୋଡ଼ାଟି? ଆଉ ଆପଣମାନେ କେମିତି କରନ୍ତି ନିଶ୍ଚିତ ଭାବେ ମୋତେ ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରନ୍ତୁ ଆଉ ଶୀଘ୍ର ଶୀଘ୍ର। ଆଉ ରହିଲି, କାଲି ଫେର ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।